ଭାଇ, ମୋତେ ଟିକେ ଭୋକ, ମୁଁ ସମ୍ଭାଳି ପାରେନି ବିଲକୁଲ। ତ ଆଜି ଉପବାସ। ମୋତେ ଭୋଗ ଗୁଡ଼ାକ ଯେତେ ଖାଇଲେ ବି ନା ହାତୀକୁ ବର କୋଳି ଦେଲା ଭଳିଆ ଲାଗୁଛି। ହାଇ ଗାଇସ୍, ଆପଣଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ତ ଆଜି ମୁଁ ଯାଉଛି ସାବିତ୍ରୀ ପାଇଁ ଶିବ ମନ୍ଦିର ଯାଉଛି। ତ ଚାଲନ୍ତୁ ଯିବା, ଆମର ଉଦୟଗିରି ଶିବ ମନ୍ଦିର ଦେଖିବା। ଆମେ ଏବେ ପହଞ୍ଚିଲୁ ଶିବ ମନ୍ଦିର। ଉଦୟଗିରି ଶିବ ମନ୍ଦିର ଏଣ୍ଟ୍ରି ପୂର୍ବରୁ ଗୋଟେ ଶିବ ଠାକୁରଙ୍କ ବଡ଼ ମୂର୍ତ୍ତିଟେ ଅଛି। ତାପରେ ରହିଲା ଆମର ମନ୍ଦିର। ତ ଆପଣ ମନ୍ଦିରକୁ ଯିବା ପୂର୍ବରୁ ଏଠି ଗୋଟେ ପାଇପ୍ ଅଛି, ଏଠି ଗୋଡ଼ ଧୋଇକି ଯିବେ। ତ ଚାଲିଲେ ଆମେ ଶିବ ମନ୍ଦିର। ଏପଟକୁ ଅଛି ଅଁଳା ଗଛ, ଯେଉଁଠି ଅଁଳା ପୂଜା କରାହେଉଛି।
ଭକ୍ତି ପୁଷ୍ପଂ ସମର୍ପୟାମି। ମନ୍ତ୍ରହୀनं କ୍ରିୟାୟ ଭକ୍ତିରಂ କ୍ରିୟକରಂ ପରିପୂର୍ଣ୍ଣ ଭଗବତୀ ପାର୍ବତୀ ବିଚରଣ ଭକ୍ତି ସମର୍ପୟାମି। ଅନୁଷ୍ଠାନ ପୂର୍ବକ ସର୍ବାର୍ଥ।
ତ ଏଠି ଯେ ଆମର ପୂଜା ହେଉଛି, ମନ୍ଦିର ଗହଳି ଅଛି। ଗୋଟେ ଏକାଥରକେ ଯେତିକି ଲୋକ ପଶିବାକୁ ଜାଗା ଅଛି, ସେତିକି ଲୋକ ଗଲା ପରେ ସେକେଣ୍ଡ ଟାଇମ୍ ଆଉ ଥରେ ଯାଉଛନ୍ତି। ତ ଏଇଠି ହେଉଛି ଆମର ପାର୍ବତୀ ମନ୍ଦିର, ଏଠି ପୂଜା ହେଉଛି। ହାଏ କର, ହାଏ କର। ତମ ନାଁ କ'ଣ? ହୁଁ, ଶୁଭା ଯାଉନି। ପୂଜା ହେଲା, ତାପରେ ଚୁଡ଼ି ଗୁଡ଼ା ହେଲା, ତାପରେ ଶାଢ଼ୀ ଗୁଡ଼ାକ ସବୁ ମାଆଙ୍କୁ ଛୁଏଁଇକି ଅଣା ହେବ। ତ ଫୁଲ ସ୍ପର୍ଶ କରିକି ଦିଆହେଲା। ସାଙ୍ଗମାନେ, ଏବେ ଆମର ବ୍ରତ ସରିଗଲା। ତ ଆମେ ଏବେ ବାହାରିଲୁ। ପୂଜା ସରିଲା ପରେ ଏବେ ଆମେ ଘରକୁ ଯିବୁ। ତ ଏଠୁ ଗଲା ପରେ ମୁଁ ଆପଣଙ୍କୁ ଆମ ଗାଁରେ ବି ଦେଖେଇଦେବି, ଗାଁରେ ଗାଁ ମଠରେ କେମିତି ବ୍ରତ କରାହେଉଛି। ତ ଚାଲନ୍ତୁ, ଏବେ ଯିବା ଘରକୁ। ଭୋଗ ଏଇଟା ଭୋଗ ବନେଇଲେ। ତ ଏବେ ଯିବି, ସଜ ହେବି ଟିକେ। ତ ମୁଁ ମନ୍ଦିର ଯାଇଥିଲି ଏ ଶାଢ଼ୀ ପିନ୍ଧିକି। ତ ଏବେ ମୁଁ ସଜ ହେବି, ଯେଉଁଟାକି ମନ୍ଦିର ମା ମାନେ ପଠେଇ ଦେଇଥିଲେ, ପୂଜା ହେଇଛି, ତାକୁ ଏବେ ମୁଁ ସଜ ହେବି। ତ ଚାଲ। ସୋ ଫାଇନାଲି ମୋର ରେଡ଼ି ହେବା ସରିଲା। ଏବେ ଶାଢ଼ୀ ପିନ୍ଧିଲି। ମୋତେ ତ ଶାଢ଼ୀ ଏମିତି ପିନ୍ଧି ଆସେନି, ସେଇଥିପାଇଁ ମୁଁ ପିନ୍ଧେନି। ଆଜି ପୂଜା, ସେଇଥିପାଇଁ ବୋଲି ଯେମିତି ସେମିତି ପିନ୍ଧିଦେଲି। ଆଉ ମୋର ଚୁଡ଼ି ରହିଲା। ମୋତେ ଚୁଡ଼ି ପିନ୍ଧିବାକୁ ବହୁତ ଭଲ ଲାଗେ। ତ ମୋତେ ସବୁଠୁ ଅଧିକ ଖୁସି ମାନେ ଚୁଡ଼ି ପାଇଁ ଖୁସି ଲାଗୁଛି। ତ ମନ୍ଦିରରୁ ଆଇଲା ବେଳକୁ ବହୁତ ଲେଟ୍ ହେଇଗଲା, ତ ମଠକୁ ମୁଁ ଯାଇପାରିଲିନି। ତ ସେଇଥିପାଇଁ ଟିକେ ଖୁସି ଗୋଟେ ଆଉ ତ ଟିକେ ମଜା। ଏବେ ମୁଁ ଭୋଗ ଖାଇଦେବି। ଭାଇ, ମୋତେ ଟିକେ ଭୋକ, ମୁଁ ସମ୍ଭାଳି ପାରେନି ବିଲକୁଲ। ତ ଆଜି ଉପବାସ। ମୋତେ ଭୋଗ ଗୁଡ଼ାକ ଯେତେ ଖାଇଲେ ବି ନା ହାତୀକୁ ବର କୋଳି ଦେଲା ଭଳିଆ ଲାଗୁଛି। କ'ଣ ହେଲା ମାମା? ଗୋଟେ ମୋ ଛୋଟୁ, ମୋ ସାନ ଯା। ହାଏ କର, ହାଏ କର, ହାଏ କର। ଛୋଟୁ ଶୋଇଥିଲା, ତ ୟାକୁ ଭଲ ଲାଗୁନି।
ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.